Hello everyone, very good evening. ତାହେଲେ ଆଜି ହେଉଛି ଆମର ମ୍ୟାଥମେଟିକ୍ସର କ୍ଲାସ୍। ତାହେଲେ ୟା ପୂର୍ବରୁ ଆମେ ସେଟ୍ ପ୍ରକ୍ରିୟା ଓ ଏହାର ପ୍ରୟୋଗ ଚାପ୍ଟରର 1A, 1B ଏବଂ 1Cର important example and important question କିଛିଟା ଡିସ୍କସନ୍ କରିଥିଲେ। ତାହେଲେ ସବୁ ଇମ୍ପୋର୍ଟାଣ୍ଟ ଥିଓରି ମଧ୍ୟ ଆମେ ପଢ଼ି ସାରିଛନ୍ତି। ତାହେଲେ ଆଜି ଆମେ 1Cର 1ରୁ 7 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସଲ୍ଭ କରିବା। ପୁରା ଷ୍ଟେପ୍ ୱାଇଜ୍ କରିବା, କାହାର ବି କିଛି ଡାଉଟ୍ ରହିବନି। 1ରୁ 7 ନମ୍ବର ବହିର ଏକ୍ସରସାଇଜ୍ର କ୍ୱେଶ୍ଚନ୍। ତାହେଲେ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଯଦି କାହାର କେଉଁଠି କିଛି ଡାଉଟ୍ ବାହାରୁଥାଏ, ତାହେଲେ କମେଣ୍ଟରେ ପଚାରନ୍ତୁ। ତା ସହିତ ଯେଉଁମାନେ ବି ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସେମାନେ ଏବେ ହିଁ ଆଭେତି ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ପ୍ରଥମରୁ ହିଁ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ଆମର mathematics, science, social science, English, Odia ସବୁ ସବଜେକ୍ଟର important chapter wise video share ହେବ। ତାହେଲେ ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏବେଠାରୁ ହିଁ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ତାହେଲେ ଆମେ ଦେଖିବା କ'ଣ ରହିଛି 1ରୁ 7 ନମ୍ବର ପ୍ରଶ୍ନ। ତାହେଲେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଏଠି ଆମକୁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍। ଏଠି ଏ ଦେଇଦେଇଛି, ଏର କାର୍ଡ଼ିନାଲିଟି ହେଉଛି 3 ବା ଏ ସେଟ୍ରେ ତିନୋଟି ଉପାଦାନ ଅଛି, ବି ସେଟ୍ରେ ଚାରୋଟି ଉପାଦାନ ଅଛି। ତାହେଲେ ପଚରାଯାଇଛି ଏ କ୍ରସ୍ ବି ବା ଏ କାର୍ଟେଜୀୟ ବିର ଉପାଦାନ ସଂଖ୍ୟା କେତେ? ତାହେଲେ ଆମେ ଥିଓରି ପଢ଼ିଲା ବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିଛନ୍ତି। ଯଦି ଏର ଉପାଦାନ ସଂଖ୍ୟା ଏମ୍ ଏବଂ ବିର ଉପାଦାନ ସଂଖ୍ୟା ହେଇଥାଏ ଏନ୍, ତାହେଲେ ଏ କ୍ରସ୍ ବିର ଉପାଦାନ ସଂଖ୍ୟା ହେଇଯିବ ଏମ୍ ଇଣ୍ଟୁ ଏନ୍। ତାହେଲେ ଏଠି ଦେଖ, ଏଠି କେତେ ହେଇଯିବ? ଯଦି ଆମେ ଫର୍ମୁଲାରେ ପୁଟ୍ କରିବା, ତାହେଲେ 3 ଇଣ୍ଟୁ 4 ହେଇଗଲେ 12। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଏର କାର୍ଡ଼ିନାଲିଟି ଦେଇଦେଇଛି 3 ହେଲେ ଏ କ୍ରସ୍ ଏ କେତେ? ତାହେଲେ ଦେଖ, A cross A, A cross A କେତେ ହେବ? ଆମେ ପୂର୍ବ କ୍ୱେଶ୍ଚନରେ ଯେମିତି ଦେଖିଲେ, ଏକ ମଧ୍ୟ ସେମିତି। ତାହେଲେ ଏ କ୍ରସ୍ ଏ କ'ଣ ହେବ? ଏର କାର୍ଡ଼ିନାଲିଟି ଗୁଣନ ଏର କାର୍ଡ଼ିନାଲିଟି, ଯେଉଁଟାକି 3 ଇଣ୍ଟୁ 3, ଯେଉଁଟା ହେଇଗଲା 9। ତାହେଲେ ଦେଖ, ଆନ୍ସର୍ ହେଇଗଲା ଅପସନ୍ ସି, 9। ତାପରେ କ୍ୱେଶ୍ଚନ୍, ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ବା କାର୍ଡ଼ିନାଲିଟି ଦେଲା 15, ଏର ଦେଲା 12, ଦେନ୍ ବିର ଦେଲା 6। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ପଚାରିଛି କେତେ? ବହୁତ ଇଜି, ଆମେ ଫର୍ମୁଲା ଜାଣିଛନ୍ତି, ଫର୍ମୁଲାରେ ଡାଇରେକ୍ଟଲି ପୁଟ୍ କରିବା। ତାହେଲେ ମୁଁ ଏଇଠି ଆଉ ଥରେ ଫର୍ମୁଲାଟିକୁ ଲେଖିଦେଉଛି। କ'ଣ ଥିଲା ଫର୍ମୁଲା? ତାହେଲେ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତାହେଲେ ଏବେ ଆମ ପାଖରେ ଯେଉଁ ସବୁ ଭ୍ୟାଲୁ ଅଛି, ଆମେ ତାକୁ ପୁଟ୍ କରିଦେବା। ତାହେଲେ ଦେଖ, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଦେଇଦେଇଛି 15, 15 equal to 12 plus 6 minus A intersection ବିର କାର୍ଡ଼ିନାଲିଟି। ତାହେଲେ ଏବେ ଦେଖ, ଆମେ କ'ଣ କରିପାରିବା? ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟିକୁ ଲେଫ୍ଟ ସାଇଡ଼୍କୁ ନେଇ ଆସିବା। ତାହେଲେ ଦେଖ କେତେ ହେଇଗଲା? ଏଠି ମିଶିଗଲା, 12 ପ୍ଲସ୍ 6 ହେଲା 18, ମାଇନସ୍ 15, ତାହେଲେ କେତେ ରହିଲା? 3। ତାହେଲେ ଦେଖ, ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଆମେ କେତେ ପାଇଗଲେ? ପାଇଗଲେ 3। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ସମସ୍ତେ ବୁଝିପାରୁଥିବ, ପୁରା ସହଜ କ୍ୱେଶ୍ଚନ୍, କିଛି ବି ଡିଫିକଲ୍ଟ ନାହିଁ। ଆମେ ଏସବୁ ଥିଓରିକୁ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି, ଏବେ ଖାଲି ଆମେ ସେ ଥିଓରିକୁ ଆପ୍ଲାଏ କରିକି କ୍ୱେଶ୍ଚନ୍ କରୁଛନ୍ତି। ତାହେଲେ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାହେଲେ ନେକ୍ସଟ କ୍ୱେଶ୍ଚନ୍, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଦେଲା 10, ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି 0, ତାହେଲେ ଏର କାର୍ଡ଼ିନାଲିଟି ଦେଲା 4, ଦେନ୍ ବିର ପଚାରିଛି। ଫର୍ମୁଲା ସେମ୍ ଫର୍ମୁଲା। ତାହେଲେ ଦେଖ, ଏ ୟୁନିୟନ୍ ବିର cardinality equal to A cardinality plus Veer cardinality minus A intersection ବିର କାର୍ଡ଼ିନାଲିଟି। ତାହେଲେ ଏବେ ଆମକୁ ଯେଉଁ ସବୁ ଭ୍ୟାଲୁ ଜଣା ଅଛି ବା କ୍ୱେଶ୍ଚନ୍ରେ ଦେଇଛି, ତାକୁ ଆମେ ପୁଟ୍ କରିବା। ତାହେଲେ ଦେଖ କେତେ ଦେଇଛି। ପ୍ରଥମେ ଦେଇଛି 10, ଏଇଟା ହେଲା କେତେ ନା ଏ ଇଣ୍ଟରସେକ୍ସନ୍ ବି ଦେଇଛି 0, ଏ କାର୍ଡ଼ିନାଲିଟି କେତେ ଦେଇଛି? 4। ତାହେଲେ 4 ପ୍ଲସ୍ ଏଇଟା ବିର କାର୍ଡ଼ିନାଲିଟି ରଖିଦେବା, ମାଇନସ୍ 0। ତାହେଲେ ଦେଖ, ବି କେତେ ହେଇଗଲା? ବିର କାର୍ଡ଼ିନାଲିଟି 10 ମାଇନସ୍ 4, ଯେଉଁଟାକି ହେଇଗଲା 6। ତାହେଲେ ଦେଖ, କେଉଁ ଅପସନ୍ରେ 6 ଅଛି? ତାହେଲେ ଦେଖ, ଅପସନ୍ ସିରେ ଅଛି 6। ତାହେଲେ ସି ହେଉଛି ରାଇଟ୍ ଆନ୍ସର୍।
ତାପରେ କ୍ୱେଶ୍ଚିନ୍, ଏ ଇଣ୍ଟରସେକ୍ସନ୍ ବି ହେଲା 5। ତାମାନେ କ'ଣ? ଏ ସେଟ୍ ଓ ବି ସେଟ୍ ଭିତରେ କୌଣସି ବି ସାଧାରଣ ଉପାଦାନ ନାହିଁ ବା ସେଇ ଦୁଇ ହେଉଛନ୍ତି ଅଣଛେଦୀ ସେଟ୍। ଏବଂ ଏର କାର୍ଡ଼ିନାଲିଟି ଦେଇଦେଇଛି 10, ବିର ଦେଇଦେଇଛି 3। ତାହେଲେ ଏ ଇଣ୍ଟରସେକ୍ସନ୍ ବି ପଚାରିଛି। ତାହେଲେ ଦେଖ, ଏଠି ଆମର କ'ଣ ହେଇଯିବ ଫର୍ମୁଲାରେ? ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ହେଇଯିବ 0। 0 ହେଇଗଲେ ଆମର ଫର୍ମୁଲାଟିକୁ ଆମେ କ'ଣ କରିଦେଇପାରିବା? ଫର୍ମୁଲାଟି ଆମର A union B equal to A ର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ଏଠି ମାଇନସ୍ 0। ତାହେଲେ ଦେଖ, ଏବେ ଆମକୁ କ'ଣ ଦେଇଦେଇଛି? ଏର କାର୍ଡ଼ିନାଲିଟି ଦେଇଦେଇଛି ଆଉ ବିର ଦେଇଦେଇଛି। ତାହେଲେ କେତେ ଦେଇଛି? 10 ପ୍ଲସ୍ 3, ତାହେଲେ କେତେ ଦେଲା? 13। ତାହେଲେ ଦେଖ, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ବାହାରି ପଡ଼ିଲା 13। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସବୁ ଗୋଟିଏ ଫର୍ମୁଲାରେ ଚାଲିଛି, ପୁରା ସିମ୍ପଲ୍ ଫର୍ମୁଲା, କିଛି ବି ମନେ ରଖିବାକୁ କଷ୍ଟ ହେବନି। ବୁଝିଥିଲେ ସବୁ କ୍ୱେଶ୍ଚିନ୍ ସହଜରେ କରିପାରିବ। ତାପରେ କ୍ୱେଶ୍ଚିନ୍, ଏର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ 5। ତାମାନେ କ'ଣ? ଏର ଉପାଦାନ, ଏ ସେଟ୍ର ଉପାଦାନ ସଂଖ୍ୟା ଏବଂ ବି ସେଟ୍ର ଉପାଦାନ ସଂଖ୍ୟା 5 ଏବଂ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ବା ଏ ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ ସଂଖ୍ୟା 3। ତାହେଲେ ଏ ଡେଲ୍ଟା ବି ପଚାରିଛି। ତାହେଲେ ଏବେ ଏ ଡେଲ୍ଟା ବିର କାର୍ଡ଼ିନାଲିଟି ଫର୍ମୁଲା ତ ଆମେ ଜାଣିଛନ୍ତି, ଫର୍ମୁଲାକୁ ଆମେ ପୁଟ୍ କରିବା। ତାହେଲେ ଦେଖ, ଏଇଠି ମୁଁ ଫର୍ମୁଲାଟିକୁ ଏ ଡେଲ୍ଟା ବିର ଲେଖି ନେଉଛି। ତାହେଲେ ଦେଖ, ଏ ଡେଲ୍ଟା ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଠିକ୍ ଅଛି। ତାହେଲେ ଏବେ ଆମକୁ ଦେଖ, କୋଶ୍ଚିନ୍ରେ କ'ଣ କ'ଣ ଦେଇଦେଇଛି ନା, କୋଶ୍ଚିନ୍ରେ ଆମକୁ ଏ ଏବଂ ବିର କାର୍ଡ଼ିନାଲିଟି କହିଛି 5। ତାହେଲେ ଏ ଡେଲ୍ଟା ବିର କାର୍ଡ଼ିନାଲିଟି କେତେ ହେଇଯିବ? 5 plus 5 minus 2 into 3। ତାହେଲେ ଦେଖ, 10 ମାଇନସ୍ 6 ଯେଉଁଟା ହେଇଗଲା 4। ତାହେଲେ ଆମେ ଏ ଡେଲ୍ଟା ବିର କାର୍ଡ଼ିନାଲିଟି କେତେ ପାଇଗଲେ? ଆନ୍ସର୍ ପାଇଲେ 4। ତାହେଲେ ଦେଖ, କେଉଁ ଅପସନ୍ରେ 4 ଅଛି? ଅପସନ୍ ବିରେ 4 ଅଛି। ତାହେଲେ 4 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ସମସ୍ତେ ବୁଝିପାରିଥିବ। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏ ୟୁନିୟନ୍ ବିର କାର୍ଡ଼ିନାଲିଟି 10, ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି 3 ହେଲେ ଏ ଡେଲ୍ଟା ବିର କାର୍ଡ଼ିନାଲିଟି କେତେ? ବହୁତ ସିମ୍ପଲ୍ ଆଉ ବହୁତ ସହଜ ମଧ୍ୟ, ଖାଲି ଫର୍ମୁଲା ଆମକୁ ପୁଟ୍ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି ଏ ଡେଲ୍ଟା ବିର କାର୍ଡ଼ିନାଲିଟିର ଫର୍ମୁଲା ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଏବେ ଆମେ ଆଉ କ'ଣ ଜାଣିଛନ୍ତି? ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ମଧ୍ୟ ଜାଣିଛନ୍ତି। ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତାହେଲେ ଏବେ ଆମେ କ'ଣ କରିବା? ଇକ୍ୱେସନ୍ 1 ଦେବା ପ୍ରଥମ ନା ଦ୍ୱିତୀୟ equation 2। Equation 1 minus equation 2 କରିବା। 1 ମାଇନସ୍ ଇକ୍ୱେସନ୍ 2। ତାହେଲେ ଦେଖ, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିଦେଲେ କ'ଣ ରହୁଛି? ଯଦି ଆମେ ମାଇନସ୍ କରୁଛନ୍ତି ତ ଏ ଡେଲ୍ଟା ବି ମାଇନସ୍ ଏଠି ଆମର ଏ ୟୁନିୟନ୍ ବି କେତେ ହେଇଗଲା ନା, ଏଠି ଦେଖ କ'ଣ ହେଇଗଲା। ଏଠି ଉଭୟ ପଟରେ ଏ କଟିଗଲା, ବି ବି କଟିଗଲା, ରହିଲା କ'ଣ? ଏଠି ହେଇଗଲା, ଏଠି ମାଇନସ୍ ମାଇନସ୍ ହେଇଗଲେ ଏଠି ରହିଲା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ଏବେ ଆମେ କ'ଣ କରିବା? ଏବେ ଆମକୁ କୋଶ୍ଚିନ୍ରେ କ'ଣ ଦେଖ ଦେଇଛି? ଏଠି ଆମକୁ କୋଶ୍ଚିନ୍ରେ ଏ ୟୁନିୟନ୍ ବିର ଦେଇଦେଇଛି କାର୍ଡ଼ିନାଲିଟି 10 ଏବଂ ଏ ଇଣ୍ଟରସେକ୍ସନ୍ ବି ଦେଇଛି 3। ତାହେଲେ ଏବେ ଆମେ ତାର ଭ୍ୟାଲୁକୁ ପୁଟ୍ କରିବା। ତାହେଲେ ଦେଖ କ'ଣ ହେଇଯିବ। ଏଠି ଆମେ ଏ ଡେଲ୍ଟା ବି ଜାଣିନାହାନ୍ତି, ଏ ଡେଲ୍ଟା ବି ରଖିଦେବା। ଏବେ ଆମେ ଏ ୟୁନିୟନ୍ ବିକୁ ସେପଟକୁ ଯେତେବେଳେ ରାଇଟ୍ ସାଇଡ଼୍କୁ ନେଇଯିବା, ସେଠି ପ୍ଲସ୍ ହେଇଗଲା, ଏଠି ମାଇନସ୍ 3 ହେଇଗଲା, କେତେ ହେଇଗଲା? 7। ତାହେଲେ ଏ ଡେଲ୍ଟା ବି କେତେ ବାହାରିଲା? ଏ ଡେଲ୍ଟା ବି ବାହାରିଲା 7। ତାହେଲେ ଦେଖ, କେଉଁ ଅପସନ୍ରେ 7 ଅଛି? ତାହେଲେ ଦେଖ, ଆମର ଅପସନ୍ ଯେଉଁ ଦେଇଛି, ଅପସନ୍ ବିରେ 7 ଅଛି। ତାହେଲେ ହେଇଗଲା। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଦେଖ, ଏ ଡିଫରେନ୍ସ ବି ଦେଇଦେଲା, ଏ ଡିଫରେନ୍ସ ବିର କାର୍ଡ଼ିନାଲିଟି ଦେଇଦେଲା 5 ଆଣ୍ଡ ବି ଡିଫରେନ୍ସ ଏର କାର୍ଡ଼ିନାଲିଟି ଦେଲା 7। ଦେନ୍ କ'ଣ ପଚାରିଛି? ଏ ଡେଲ୍ଟା ବି ପଚାରିଛି। ଆମେ ପୂର୍ବରୁ କହିଥିଲେ, ସବୁବେଳେ ଆମକୁ ଫର୍ମୁଲାକୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଆମେ ଯଦି ଫର୍ମୁଲାକୁ ମନେ ରଖିବାନି, ତାହେଲେ ଆମକୁ କ୍ୱେଶ୍ଚିନ୍ କରିବାଟା ଡିଫିକଲ୍ଟ ହେଇଯିବ। ତାହେଲେ ଦେଖ କ'ଣ କରିବା। ଦେଖ, ଆମେ ଫର୍ମୁଲା ଜାଣିଛନ୍ତି, ଏ ଡେଲ୍ଟା ବିର ଫର୍ମୁଲା କ'ଣ ଅଛି ନା, A delta B equal to A difference B, ଯଦି ଆମେ କାର୍ଡ଼ିନାଲିଟି ଦେଉଛନ୍ତି ତ, ୟୁନିୟନ୍ ବି ଡିଫରେନ୍ସ ଏ। ତାହେଲେ ଏବେ ଆମେ କ'ଣ କରିବା? ଆମକୁ ଯେଉଁ ଭ୍ୟାଲୁ ଦେଇଛି, ତାକୁ ଆମେ ପୁଟ୍ କରିବା। ଏ ଡିଫରେନ୍ସ ଏର କାର୍ଡ଼ିନାଲିଟି ଦେଇଛି 5 ଏବଂ ବି ଡିଫରେନ୍ସ ଏ ଦେଇଛି 7। ତାହେଲେ କ'ଣ ହେବ ଦେଖ, ଏଠି ଆମର ଏ ଡେଲ୍ଟା ବିର କାର୍ଡ଼ିନାଲିଟି ହେଇଗଲା ଇକ୍ୱାଲ୍ ଟୁ, ଏଠି ହେଲା 5, ଏଠି ଅଛି ଏତିକି। ତ ଆମେ ଯେତେବେଳେ କାର୍ଡ଼ିନାଲିଟି କରିବା, ଏଇ ସାଇନ୍ଟା ପ୍ଲସ୍ ହେଇଯିବ। ୟୁନିୟନ୍ ଯେତେବେଳେ ଆମେ ଓନ୍ଲି ସେଟ୍କୁ କନସିଡର କରୁଛନ୍ତି ୟୁନିୟନ୍, ଯେତେବେଳେ ଆମେ କାର୍ଡ଼ିନାଲିଟି ନେଇଯାଉଛନ୍ତି ପ୍ଲସ୍ ହେଇଗଲା। ତାହେଲେ ପ୍ରଥମ ଏ ଡିଫରେନ୍ସ ବି କେତେ ଦେଇଛି? ଏ ଡିଫରେନ୍ସ ବି ଦେଇଛି 5 ଆଣ୍ଡ ବି ଡିଫରେନ୍ସ ଏ ଦେଇଛି 7। ତାହେଲେ 5 ପ୍ଲସ୍ 7 କେତେ ହେଇଗଲା? 12 ହେଇଗଲା। ତାହେଲେ ଦେଖ କେଉଁ ଅପସନ୍ରେ 12 ଅଛି? ତାହେଲେ ଦେଖ ଅପସନ୍ ବିରେ ଅଛି 12। ତାହେଲେ ଏଠି ଆମେ କ'ଣ କଲେ? ଏ ଡେଲ୍ଟା ବିର ଅନ୍ୟ ଫର୍ମୁଲା, ଯେଉଁ ଆମେ ସାମଞ୍ଜସ୍ୟ ଅନ୍ତରର ଫର୍ମୁଲା ପଢ଼ିଥିଲେ, ସେଟା ୟୁଜ୍ କଲେ। ତାହେଲେ ଠିକ୍ ଅଛି, ସମସ୍ତେ ବୁଝିପାରିଥିବ। ଏଇଠି ଆମର କ୍ୱେଶ୍ଚନ୍ ୱାନ୍ର ଏ ବିଟ୍ କମ୍ପ୍ଲିଟ୍ ହେଲା। ଏବେ ଆମେ ବି ବିଟ୍ ଦେଖିବା। ତାହେଲେ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ପ୍ରତ୍ୟେକ କ୍ଷେତ୍ରରେ ତାହେଲେ 1, 2, 3, 4, ଚାରିଟା ଆମ ପାଖରେ ଅଛି କ୍ୱେଶ୍ଚନ୍। ତାହେଲେ ପ୍ରଥମେ କ'ଣ ଦେଇଛି? 2 minus x comma 5 equal to 4 comma y plus 2। ତାହେଲେ ବହୁତ ସିମ୍ପଲ୍। ତାହେଲେ ଦେଖ, ତାମାନେ କ'ଣ ହେବ? ତାହେଲେ 2 ମାଇନସ୍ ଏକ୍ସ ହେଇଗଲା 4। ଯଦି 2 ମାଇନସ୍ ଏକ୍ସ ହେଲା 4, ତାହେଲେ କେତେ ହେଇଯିବ? ଏକ୍ସ କେତେ ହେଇଯିବ? ତାହେଲେ ଏକ୍ସ ଦେଖ, ଏଠି ଆମର ମାଇନସ୍ ଏକ୍ସ ହେଇଗଲା 4 ମାଇନସ୍ 2। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ ହେଇଗଲା ମାଇନସ୍ 2। ତାହେଲେ ଆମେ ଏକ୍ସ ପାଇଗଲେ ମାଇନସ୍ 2। ଠିକ୍ ସେଇଭଳି ୱାଇ ପାଇଁ ସଲ୍ଭ କରିବା। ତାହେଲେ ୱାଇ ପ୍ଲସ୍ 2 ହେଇଗଲା 5। ତାହେଲେ ୱାଇ ହେଇଗଲା 5 ମାଇନସ୍ 2, ଯେଉଁଟାକି ହେଲା 3। ତାହେଲେ ଆମେ ପ୍ରଥମ କ୍ୱେଶ୍ଚନ୍ ପାଇଁ ଏକ୍ସ ପାଇଲେ ମାଇନସ୍ 2 ଏବଂ ୱାଇ ପାଇଲେ 3। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଆମେ ଯେମିତି କଲେ, ସେଇଭଳି ଭାବରେ ଆମେ ସେକେଣ୍ଡ କ୍ୱେଶ୍ଚନ୍ କରିବା। ତାହେଲେ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ପାଇଁ 2x plus 3 equal to 7। ତାହେଲେ 2x କେତେ ହେଇଗଲା? 4 ହେଇଗଲା। ତାହେଲେ ଏକ୍ସ ହେଇଗଲା କେତେ? ଏକ୍ସ ହେଇଗଲା 2। ସେଇଭଳି ଭାବରେ ୱାଇ ପାଇଁ କରିବା, 3y minus 4 equal to 5। ତାହେଲେ 3y ହେଇଗଲା 9, ତାହେଲେ ୱାଇ ହେଇଗଲା 3। ତାହେଲେ ଆମେ ଦ୍ୱିତୀୟ କ୍ୱେଶ୍ଚନ୍ରେ ଏକ୍ସ ପାଇଗଲେ 2 ଏବଂ ୱାଇ ପାଇଗଲେ 3। ଠିକ୍ ଅଛି, ଏବେ ଆମେ ଯିବା ତୃତୀୟ କ୍ୱେଶ୍ଚନ୍କୁ। ତୃତୀୟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଏକ୍ସ ସ୍କୋୟାର ଦେଇଛି 4 ଆଣ୍ଡ ୱାଇ ସ୍କୋୟାର ହେବ 9। ତାହେଲେ ଏକ୍ସ ସ୍କୋୟାର ହେଲା ଯଦି 4, ତାହେଲେ ଏକ୍ସ ହେଇଯିବ କେତେ? ପ୍ଲସ୍ ଅର୍ ମାଇନସ୍ 2। ଠିକ୍ ସେଇଭଳି ଭାବରେ ୱାଇ ସ୍କୋୟାର ହେଲା 9, ତାହେଲେ ୱାଇ ହେଇଯିବ ପ୍ଲସ୍ ଅର୍ ମାଇନସ୍ 3 ହେଇଗଲା। ଏବେ ଆମେ ଯିବା ଫୋର୍ କ୍ୱେଶ୍ଚନ୍କୁ, ବହୁତ ସହଜ। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ? 3 ଆଣ୍ଡ ଏକ୍ସ ମାଇନସ୍ ୱାଇ କେତେ? 1। ତାହେଲେ ଇକ୍ୱେସନ୍ ଦୁଇଟିକୁ ଆମେ ଯଦି ଯୋଗ କରିଦେବା, ଦେଖ କ'ଣ ହେଉଛି? X plus y plus x minus y equal to 4 ହେଇଗଲା। ତାହେଲେ ଏଇ ଇକ୍ୱେସନ୍ ଆମେ କ'ଣ ପାଇଯିବା? 2x ପାଇଯିବା 4। ତାହେଲେ ଏକ୍ସ ପାଇଗଲେ କେତେ? ତାହେଲେ ଏକ୍ସ ହେଇଗଲା 2। ଯଦି ଆମେ ଏକ୍ସର ଭ୍ୟାଲୁକୁ ପୁଟ୍ କରୁଛନ୍ତି କେଉଁ ବି ଗୋଟେ ଇକ୍ୱେସନ୍ରେ, ତାହେଲେ ଦେଖ ୱାଇ କେତେ ହେଇଯିବ? ତାହେଲେ ୱାଇ ହେଇଯିବ 3 ମାଇନସ୍ 2 ବା ୱାଇ ହେଇଗଲା 1। ତାହେଲେ ଆମେ ଏକ୍ସ ପାଇଲେ 2 ଏବଂ ୱାଇ ପାଇଲେ 1। ତାହେଲେ ସରିଗଲା ଆମର ଏ କ୍ୱେଶ୍ଚନ୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଯଦି ଏ ସେଟ୍ ଉପାଦାନ ହେଲା 1, 2, 3 ଏବଂ ବି ସେଟ୍ର ଉପାଦାନ ହେଲା 2, 3, 4, ତେବେ ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ କ'ଣ ଦେଇଛି ଦେଖ, x y such that x comma y belongs to A cross B O x less than y। ତାହେଲେ କ'ଣ ହେଇଥିବ? ସେଟ୍ଟି ଆମର ଏ କ୍ରସ୍ ବି ସେଟ୍କୁ ବିଲଙ୍ଗ କରୁଥିବ ଏବଂ ଏକ୍ସ ସବୁ ଜାଗାରେ ୱାଇ ଠାରୁ ସାନ ହେଇଥିବ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଏ କ୍ରସ୍ ବି ବାହାର କରିବା। ପ୍ରଥମେ ଏ କ୍ରସ୍ ବି ବାହାର କରିବା। ଏ କ୍ରସ୍ ବି ବାହାର କରିସାରିଲା ପରେ ଯେଉଁଠି ଆମର ଉପାଦାନ ବା ଯେଉଁ ଆମେ ପେୟାର ନେଇଥିବା କ୍ରମିକ ଯୋଡ଼ି, ସେଇ କ୍ରମିକ ଯୋଡ଼ିକୁ ଆମେ କନସିଡର କରିବା, କେବଳ ଯେଉଁଠି ଏକ୍ସଟି ୱାଇ ଠାରୁ ସାନ ହେଇଥିବ। ତାହେଲେ ଠିକ୍ ଅଛି, ଦେଖ କ'ଣ ହେବ। ତାହେଲେ ଏର ଦେଖ କ'ଣ କ'ଣ ଉପାଦାନ ଦେଇଛି। ଏର ଦେଇଛି 1, 2, 3 ଆଣ୍ଡ ବିର ଦେଇଛି 2, 3, 4। ତାହେଲେ ଏ ସେଟ୍ର ଉପାଦାନ 1, 2, 3 ଆଣ୍ଡ ବି ସେଟ୍ର ଉପାଦାନ 2, 3, 4। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏ କ୍ରସ୍ ବି ବାହାର କରିବା। ତାହେଲେ ଏ କ୍ରସ୍ ବି କ'ଣ ହେବ ଦେଖ, 1 comma 2, 1 comma 3, 1 comma 4। ସେଭଳି ଭାବରେ ତାପରେ 2 କମା 2, ତାପରେ 2 କମା 3, 2 କମା 4। ତାପରେ 3କୁ ନେଇ କରିବା, 3 comma 2, 3 comma 3, 3 comma 4। ତାହେଲେ ଏବେ ଆମେ କାହାକୁ ସବୁ କନସିଡର କରିବା? ଯେଉଁଠି ଏକ୍ସ ବା ପ୍ରଥମ କ୍ରମିକ ଯୋଡ଼ିର ପ୍ରଥମ ସଂଖ୍ୟାଟି ଆମର ଦ୍ୱିତୀୟ ଠାରୁ ସାନ ହେଇଥିବ, ଏକ୍ସ ଲେସ୍ ଦ୍ୟାନ୍ ୱାଇକୁ କନସିଡର କରିବା। ତାହେଲେ ଦେଖ ଏଇଠି କେଉଁଟା ଯିବ ଆମର? ତାହେଲେ ତାହେଲେ ଆମେ ଯେତେବେଳେ ସେଟ୍ଟି ଫର୍ମ କରିବା, କ'ଣ କ'ଣ ଆସିବ? ତାହେଲେ ପ୍ରଥମେ ଏଇ ସାନ ଅଛି, 1, 2 ଯିବ, 1, 3 ଯିବ, 1, 4 ଯିବ। ତାପରେ ଦେଖ, 2, 3 ଯିବ, 2, 4 ଯିବ। ତାପରେ ଏଠି ଆମର 3, 4 ଯିବ। ତାହେଲେ ଏଇଠି ହେଇଗଲା। ତାହେଲେ ଦେଖ, କେତୋଟି ଉପାଦାନ ଆସିଲା? ପ୍ରଥମେ 1, 2, ତାପରେ 1, 3, ତାପରେ 1, 4, ତାପରେ 2, 3, ତାପରେ 2, 4, ତାପରେ 3, 4 ହେଇଗଲା। ଏଇଭଳି ଭାବରେ ତୁମମାନଙ୍କୁ କୋଶ୍ଚେନ୍କୁ ଭଲ ଭାବରେ ପଢ଼ିକି ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କୋଶ୍ଚେନ୍ କ'ଣ ଦେଇଛି? X comma y such that x comma y belongs to B cross A O x less than y। ଯେମିତି ଏଇ କ୍ୱେଶ୍ଚନଟି କଲେ, ଠିକ୍ ସେଇଭଳି କରିବା, କିନ୍ତୁ ସେଠି ଆମେ ଏ କ୍ରସ୍ ବି ବାହାର କରିଥିଲେ, ଏଠି ଆମେ ବି କ୍ରସ୍ ଏ ବାହାର କରିବା ଏବଂ ତାପରେ ଆମେ କେବଳ ସେଇ ସେଟ୍ ଗୁଡ଼ିକୁ କନସିଡର କରିବା ଯେଉଁଠି ଏକ୍ସ ଲେସ୍ ଦ୍ୟାନ୍ ୱାଇ ଥିବ। ଠିକ୍ ଅଛି। ତାହେଲେ ସମସ୍ତେ ଏଇଟା କରିପାରିବ ନିଜେ। ତାହେଲେ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏ ଓ ବି ସେଟ୍ ଦ୍ୱୟ ପାଇଁ ଆମକୁ ଏ ର କାର୍ଡିନାଲିଟି ଦେଇଦେଲା 60, ବି ର କାର୍ଡିନାଲିଟି ଦେଇଦେଲା 40 ଆଣ୍ଡ ଏ ଡେଲ୍ଟା ବି ର କାର୍ଡିନାଲିଟି ଦେଇଦେଇଛି 70। କହିଛି କ'ଣ? ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ସାଧାରଣ ଉପାଦାନ ସଂଖ୍ୟା ମାନେ କ'ଣ? ତାର ସେଟ୍ଟି ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ପଚାରିଛି। ତାହେଲେ ଆମେ ତ ଫର୍ମୁଲା ଜାଣିଛନ୍ତି, ଏ ଡେଲ୍ଟା ବି ର କାର୍ଡିନାଲିଟିର ଫର୍ମୁଲା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ତାହେଲେ ଚାଲ ସଲ୍ଭ କରିଦେବା, ଖାଲି ଫର୍ମୁଲାରେ ଭ୍ୟାଲୁକୁ ପୁଟ୍ କରିବା। ତାହେଲେ ଦେଖ, 70 equal to 60 plus 40 minus 2 into A intersection B। ତାହେଲେ ଏବେ ଆମକୁ କେଉଁଟା ଭେରିଏବଲ୍ ଆମ ପାଇଁ ବା କାହା କେଉଁଟା ଆମକୁ ଜଣା ନାହିଁ? ଏ ଇଣ୍ଟରସେକ୍ସନ୍ ବି ଆମକୁ ଜଣା ନାହିଁ ବା ଏ ଇଣ୍ଟରସେକ୍ସନ୍ ବି ଏଠି ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ତାକୁ ଆମେ ଲେଫ୍ଟ ସାଇଡ଼କୁ ନେଇ ଆସିବା ଏବଂ କ'ଣ କରିବା? 60, ଏଠି ଆମର 2 ମଲ୍ଟିପ୍ଲାଏଡ଼ ହେଇଛି, 60 ପ୍ଲସ୍ 40 ହେଲା 100, ମାଇନସ୍ 70 ଯେଉଁଟାକି ହେଇଗଲା 30। ତାହେଲେ ଦେଖ, ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି କେତେ ହେଇଯିବ? 30 by 2। 30 by 2 ହେଲେ କେତେ? 15। ତାହେଲେ ଆମର ଏଠି ଆନ୍ସର୍ ହେଇଗଲା 15। ତାହେଲେ ଏଠି ଆମେ କ'ଣ ଫର୍ମୁଲାକୁ ୟୁଜ୍ କଲେ? ଏଠି ଆମେ ଏ ଡେଲ୍ଟା ବିର କାର୍ଡିନାଲିଟି ଫର୍ମୁଲାକୁ ୟୁଜ୍ କଲେ। ତାହେଲେ ଠିକ୍ ଅଛି, ସମସ୍ତେ ଏକ୍ଜାମ୍ରେ ଏଇଭଳି ଭାବରେ କୋଶ୍ଚିନ୍ ଯଦି ପଡ଼ିବ କରିବ, କାହିଁକିନା ଷ୍ଟେପ୍ ୱାଇଜ୍ କରିବା ପାଇଁ ପଡ଼ିବ। 3ରୁ 4 ମାର୍କ ଥିବ କୋଶ୍ଚିନ୍ର ୱେଟେଜ୍, ତ ଆମକୁ ପୁରାପୁରି ଷ୍ଟେପ୍ ୱାଇଜ୍ କଲେ ହିଁ ଫୁଲ୍ ମାର୍କ ମିଳିବ। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମସ୍ତେ କୋଶ୍ଚିନ୍ଟିକୁ ନିଶ୍ଚିତ ଥରେ ଥରେ ଭଲ ଭାବରେ ଦେଖନ୍ତୁ। ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ କାର୍ଡିନାଲିଟି ଦେଇଦେଇଛି 80 ଆଣ୍ଡ ବିର କାର୍ଡିନାଲିଟି ଦେଇଛି 30 ଏବଂ କ'ଣ ଏ ୟୁନିୟନ୍ ବିର କାର୍ଡିନାଲିଟି ଦେଇଦେଇଛି 100। କ'ଣ ପଚାରିଛି? ଏ ଡେଲ୍ଟା ବିର କାର୍ଡିନାଲିଟି ପଚାରିଛି। ତାହେଲେ ଏବେ ଆମେ କ'ଣ କରିବା? ତାହେଲେ ଦେଖ, ଆମେ ଏବେ କ'ଣ କରିପାରିବା? ଆମେ ଜାଣିଛନ୍ତି ଏ ୟୁନିୟନ୍ ବିର କାର୍ଡିନାଲିଟି ଫର୍ମୁଲା କ'ଣ? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ତାହେଲେ ଏଇଥିରୁ ଆମେ କ'ଣ ବାହାର କରିପାରିବା? ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ବାହାର କରିପାରିବା। କେତେ ହେଇଯିବ? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ୟୁନିୟନ୍ ବିର କାର୍ଡିନାଲିଟି। ତାହେଲେ ଦେଖ, ଆମେ ଯଦି ଫର୍ମୁଲାରେ ଖାଲି ପୁଟ୍ କରିବା, କେତେ ବାହାରି ପଡ଼ୁଛି? 80 plus 30 minus 100। ତାହେଲେ 80 ପ୍ଲସ୍ 30 ହେଇଗଲେ କ'ଣ ହେଲା? 80 ପ୍ଲସ୍ 30 ହେଇଗଲେ ଏଠି ଆମର ବାହାରି ପଡ଼ିଲା 110, ମାଇନସ୍ 100 କେତେ ହେଇଗଲା? ହେଇଗଲା 10। ତାହେଲେ ଆମେ ଏ ୟୁନିୟନ୍ ବିର କାର୍ଡିନାଲିଟିକୁ ପୁଟ୍ କଲେ ଏବଂ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ପାଇଗଲେ। ତାହେଲେ ଏବେ ଆମେ ଏ ଡେଲ୍ଟା ବିର କାର୍ଡିନାଲିଟି ବାହାର କରିଦେଇପାରିବା। କ'ଣ ହେବ ଫର୍ମୁଲା? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ତାହେଲେ ଫର୍ମୁଲାରେ ପୁଟ୍ କରିଦେବା। ତାହେଲେ ଦେଖ, କେତେ ହେଇଯିବ ଏ ଡେଲ୍ଟା ବିର କାର୍ଡିନାଲିଟି? ତାହେଲେ ଏଇଟା ଏ ହେଲା 80, ବି ହେଲା 30, ମାଇନସ୍ 2 ଇଣ୍ଟୁ 10। ତାହେଲେ କେତେ ହେଇଗଲା ଦେଖ, 110 ମାଇନସ୍ 20, ତ ହେଇଗଲା କେତେ? 90। ତାହେଲେ ଏ ଡେଲ୍ଟା ବିର କାର୍ଡିନାଲିଟି ବାହାରି ପଡ଼ିଲା 90। ଏଇଟା ହେଲା ଆନ୍ସର୍। ତାହେଲେ ଏଠି ଆମେ ଫର୍ମୁଲା କାହାର କାହାର ୟୁଜ୍ କଲେ? ତାହେଲେ ଏଠି ଆମେ ଏ ୟୁନିୟନ୍ ବିର କାର୍ଡିନାଲିଟି ଫର୍ମୁଲା ଏବଂ ଏ ଡେଲ୍ଟା ବିର କାର୍ଡିନାଲିଟି ଫର୍ମୁଲା ୟୁଜ୍ କଲେ। ଠିକ୍ ଅଛି। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ ଗୋଟିଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ ଏବଂ ଅବଜେକ୍ଟିଭ୍ ପାର୍ଟରେ ମଧ୍ୟ ଆସିବ ଆଉ ସବଜେକ୍ଟିଭ୍ ପାର୍ଟରେ ମଧ୍ୟ ଆସିବ। ତାହେଲେ ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ।
ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ। ତାହେଲେ ଇ କେତେ? ଇର କାର୍ଡ଼ିନାଲିଟି ହେଲା 100 ଆଣ୍ଡ କମ୍ପ୍ୟୁଟର ବିଜ୍ଞାନ କେତେ ଜଣ? ସି ଦେଇଦେବା, ତାର କାର୍ଡ଼ିନାଲିଟି କେତେ? 40। ଆଣ୍ଡ ପ୍ରାଣୀ ବିଜ୍ଞାନ ବାୟୋଲୋଜି ବି ଦେଇଦେବା, ତାହେଲେ ଦେଖ ବିର କାର୍ଡ଼ିନାଲିଟି କେତେ ହେଲା? 52। ଆଣ୍ଡ ଯଦି 23 ଜଣ ଉଭୟ ବିଷୟକୁ ଅଧ୍ୟୟନ କରନ୍ତି, ଉଭୟକୁ ଅଧ୍ୟୟନ କରନ୍ତି ମାନେ କ'ଣ? ସି ଇଣ୍ଟରସେକ୍ସନ୍ ବି ଯେଉଁଟାକି ହେଲା କ'ଣ? 23। ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ତାହେଲେ ପ୍ରଥମେ ଆମେ କ'ଣ ବାହାର କରିବା? ପ୍ରଥମେ ଆମେ ବାହାର କରିବା କେତେ ଜଣ ପ୍ରାଣୀ ବିଜ୍ଞାନ କିମ୍ବା କମ୍ପ୍ୟୁଟର ବିଜ୍ଞାନକୁ ଅଧ୍ୟୟନ କରନ୍ତି, ଯେଉଁଟା ହେଉଛି ସି ୟୁନିୟନ୍ ବିର କାର୍ଡ଼ିନାଲିଟି। ତାର ଫର୍ମୁଲା ଆମେ ଜାଣିଛନ୍ତି, ସିର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ସି ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତାହେଲେ ପୁଟ୍ କରିଦେବା ତାର ଭ୍ୟାଲୁ। ତାହେଲେ ଦେଖ କେତେ ବାହାରି ପଡ଼ୁଛି। ସିର କାର୍ଡ଼ିନାଲିଟି 40 ପ୍ଲସ୍ ବିର କାର୍ଡ଼ିନାଲିଟି 52 ମାଇନସ୍ 23। ତାହେଲେ ଦେଖ କେତେ ହେଇଗଲା? 92 ମାଇନସ୍ 23। 92ରୁ 23 ମାଇନସ୍ କରିଦେଲେ ବାହାରି ପଡ଼ିଲା 69। ତାହେଲେ ଏବେ ଆମକୁ କ'ଣ ଦରକାର? ତାହେଲେ 69 ଜଣ ଛାତ୍ରଛାତ୍ରୀ କ'ଣ କରନ୍ତି? ତାହେଲେ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି କିମ୍ବା କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରନ୍ତି। ତାହେଲେ କେତେ ଜଣ ଛାତ୍ରଛାତ୍ରୀ ପ୍ରାଣୀ ବିଜ୍ଞାନ କିମ୍ବା କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରନ୍ତି ନାହିଁ ବାହାର କରିବା। ନାହିଁ ବାହାର ନାହିଁ ମାନେ କ'ଣ? ସି ୟୁନିୟନ୍ ବିର କମ୍ପ୍ଲିମେଣ୍ଟ, ଯେଉଁଟାର ଫର୍ମୁଲା ହେଉଛି କ'ଣ? Universal set minus C union B. ତାହେଲେ ଏବେ ଆମେ ୟୁନିଭର୍ସାଲ ସେଟ୍ କେତେ ଜାଣିଛନ୍ତି? 100 ମାଇନସ୍ 69। 100ରୁ 69କୁ ଯଦି ଆମେ ମାଇନସ୍ କରୁଛନ୍ତି, କେତେ ବାହାରି ପଡ଼ିବ? 31 ବାହାରି ପଡ଼ିବ। ତାହେଲେ ଏହାର ଆନ୍ସର୍ ହେଲା 31। ତାହେଲେ ବହୁତ ସହଜ କ୍ୱେଶ୍ଚନ୍। 1C କ୍ୱେଶ୍ଚନ୍ରୁ ଆମର ପ୍ରଥମେ ଯେଉଁ କ୍ୱେଶ୍ଚନ୍ ଆସିବ, ତାର ଗୋଟେ କ୍ୱେଶ୍ଚନ୍ ଆସିବ ଫାର୍ଷ୍ଟ 1A କିମ୍ବା 1Bରୁ, ତାର ଅଲ୍ଟରନେଟ୍ରେ କ୍ୱେଶ୍ଚନ୍ 1Cରୁ ଆସିବ। ତାହେଲେ ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଭଲ ଭାବରେ କର। ତାହେଲେ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତାହେଲେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ, ତାହେଲେ ଦେଖ ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଗଣିତ ବା ବିଜ୍ଞାନ, ତାହେଲେ ଏମ୍ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ? ଏଠି ଏସ୍ ନେଇଯିବା, ବିଜ୍ଞାନ କେତେ ନା 80। ତାହେଲେ ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, ତାହେଲେ ଏମ୍ର କାର୍ଡ଼ିନାଲିଟି କେତେ ହେଲା? 50। ଆଣ୍ଡ 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ, ତାହେଲେ ଏମ୍ ଇଣ୍ଟରସେକ୍ସନ୍ ଏସ୍ର କାର୍ଡ଼ିନାଲିଟି କେତେ ହେଲା? 10। ତାହେଲେ ଆମକୁ ପଚାରିଛି କ'ଣ? ଆମକୁ ଏସ୍ର କାର୍ଡ଼ିନାଲିଟି ବା କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା ପଚାରିଛି। ତାହେଲେ ଦେଖ, ଆମେ ଜାଣିଲେ ଆମର ଗଣିତ ଓ ବିଜ୍ଞାନରେ, ଗଣିତ କିମ୍ବା ବିଜ୍ଞାନ, ଗଣିତ ଓ ବିଜ୍ଞାନରେ ଯେଉଁମାନେ ରଖିଛନ୍ତି ସେମାନେ ହେଲେ କେତେ ଜଣ? 10 ଜଣ। ଏବଂ ଗଣିତ କିମ୍ବା ବିଜ୍ଞାନ, ଏମ୍ କିମ୍ବା ଏସ୍, ତାହେଲେ ଯେଉଁଟା ହେଲା ଏମ୍ ୟୁନିୟନ୍ ଏସ୍ ସେଟ୍, ସେଟା ହେଲା କେତେ? 80 ଜଣ। ତାହେଲେ ସେଇ ଭିତରୁ ଆମକୁ ବାହାର କରିବାକୁ ପଡ଼ିବ କେବଳ ବିଜ୍ଞାନରେ। ତାହେଲେ ଆମେ ଯଦି ଏମ୍ ୟୁନିୟନ୍ ଏସ୍ ସେଟ୍ରୁ ମାଇନସ୍ କରିଦେବା ଏମ୍ ସେଟ୍କୁ, ଆମର ବାହାରି ପଡ଼ିବ ଏସ୍ ସେଟ୍। ଠିକ୍ ଅଛି, ତାହେଲେ ଏବେ ଆମେ ବାହାର କରିବା। ତାହେଲେ ଏସ୍ ସେଟ୍ର କାର୍ଡ଼ିନାଲିଟି କେତେ ହେଇଯିବ? ଏଇଟା ହେଲା 80 ମାଇନସ୍ 50, ଯେଉଁଟାକି ହେଇଗଲା 30। ତାହେଲେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର କେତେ ଜଣ ଛାତ୍ର ରଖିଛନ୍ତି? ତାହେଲେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି 30 ଜଣ ଛାତ୍ରଛାତ୍ରୀ। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି? ତାହେଲେ 200 ଜଣ କ'ଣ ହୁଅନ୍ତି? ଇଂରାଜୀ ବା ଓଡ଼ିଆରେ, ତାମାନେ ଇ ୟୁନିୟନ୍ ଓ ସେଟ୍ର କାର୍ଡ଼ିନାଲିଟି ହେଉଛି 200। 80 ଜଣ ଲୋକ କେବଳ ଓଡ଼ିଆରେ, ତାହେଲେ ଓଡ଼ିଆରେ କେତେ ଜଣ କଥା ହେଇପାରୁଛନ୍ତି? 80 ଜଣ ଲୋକ। 70 ଜଣ କେବଳ ଇଂଲିଶରେ, ତାହେଲେ କେତେ ଜଣ ଇଂଲିଶରେ କଥା ହେଇପାରିଲେ? କେବଳ 70 ଜଣ। ତେବେ କେତେ ଜଣ ଉଭୟ ଦୁଇ ଭାଷାରେ କଥା ହେଇପାରୁଛନ୍ତି? ତାହେଲେ ଆମେ ଜାଣିଛନ୍ତି ଆମର ଏ ୟୁନିୟନ୍ ବିର କାର୍ଡ଼ିନାଲିଟିର ଫର୍ମୁଲା କ'ଣ?
ତାହେଲେ ଏଠି ରହିଲା ଫର୍ମୁଲା ଇର କାର୍ଡିନାଲିଟି ପ୍ଲସ୍ ଓର କାର୍ଡିନାଲିଟି ମାଇନସ୍ ଇ ଇଣ୍ଟରସେକ୍ସନ୍ ଓର କାର୍ଡିନାଲିଟି। ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଇ ଇଣ୍ଟରସେକ୍ସନ୍ ଓର କାର୍ଡିନାଲିଟି, ଯେଉଁଟାକି ହେଇଗଲା। ଆମେ ଏବେ ତା'ର ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ଇର କାର୍ଡିନାଲିଟି ହେଲା 70 plus 80 minus 200। ତାହେଲେ ଦେଖ କେତେ ହେଇଯିବ? 150 ମାଇନସ୍ 200 ହେଇଗଲା 50। ତ ଏଠି ଆମର କାର୍ଡିନାଲିଟି ଯେହେତୁ ନେଉଛନ୍ତି, 50 ବାହାରିଲା। ତାହେଲେ ଦେଖ, 50 ଜଣ ଉଭୟ ଇଂରାଜୀ ଓ ଓଡ଼ିଆରେ କଥା ହୋଇପାରନ୍ତି। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, 60 ଜଣ ବିବିସି କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ତାହେଲେ 100 ଜଣ କ'ଣ କରନ୍ତି? ଟିଭି ଦର୍ଶକ, ମୋଟ ଟିଭି ଦର୍ଶକ। ତାହେଲେ ଇର ହେଇଗଲା କେତେ? 100। ତାହେଲେ ଦେଖ, 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତାହେଲେ ଆମେ ତାକୁ କ'ଣ ନେଇଯିବା? ମନେକର ଏ ସେଟ୍ ନେଇଯିବା। ଏ ସେଟ୍ର କାର୍ଡିନାଲିଟି 75। ତାପରେ ଆମେ କ'ଣ ଦେଖିବା ନା 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ବି ସେଟ୍ ନେଇଯିବା 60 ଜଣ। ତାହେଲେ ଆମେ କ'ଣ ଜାଣିବା? ତାହେଲେ ଦେଖ, ଏଠି ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ତାହେଲେ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ତାହେଲେ କେବଳ ଦୂରଦର୍ଶନ, ତାହେଲେ ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି ଏ ୟୁନିୟନ୍ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ତାହେଲେ ଦେଖ କ'ଣ ହେଇଯିବ। ତାହେଲେ ଏଠି ଏ ୟୁନିୟନ୍ ବିର କାର୍ଡିନାଲିଟି ମାନେ ଏଇଠି ଆମର ଯେଉଁ ଦେଇଛି 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ, ତାହେଲେ ମୋଟ ଟିଭି ଦର୍ଶକ 100। ତାହେଲେ ଏଇଟା ହେଉଛି କ'ଣ? ଏ ୟୁନିୟନ୍ ବି। ତାହେଲେ ଦେଖ, 100 ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏଠି ଆମର 75 ପ୍ଲସ୍ 60 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ତାହେଲେ ଏଠି ଆମେ ବାହାର କରିଦେବା ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି, ଯେଉଁଟା ବାହାରି ପଡ଼ିଲା କେତେ? ଏଠି ଆମର ହେଇଗଲା 135 ମାଇନସ୍ 100, ବାହାରି ପଡ଼ିଲା କେତେ? 35। 75 ଜଣ ଦୂରଦର୍ଶନ ଏବଂ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତାହେଲେ ଏଠି କେତେ ଜଣ ଏଇ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପ୍ରଥମେ ପଚାରିଛି। ତାହେଲେ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି 35 ଜଣ। ଏବେ କ'ଣ ବାହାର କରିବା? ତାହେଲେ କେତେ ଜଣ କେବଳ ଦୂରଦର୍ଶନ ଦେଖିବାକୁ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ତାହେଲେ କ'ଣ ହେଇଯିବ? ଯଦି ଆମେ ଏରୁ ମାଇନସ୍ କରିଦେବା ଏଇ ଇଣ୍ଟରସେକ୍ସନ୍ ବିକୁ, ବାହାରି ପଡ଼ିବ। ତାହେଲେ 75 ମାଇନସ୍ 35, ଦେଖ ବାହାରି ପଡ଼ିଲା 40 ଜଣ। ଏଥିରୁ ଆମେ କ'ଣ ପାଇଲେ? ତାହେଲେ 40 ଜଣ ବ୍ୟକ୍ତି କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ଭଲ ପାଆନ୍ତି। ତାହେଲେ ଆମର କୋଶ୍ଚିନ୍ ଯାହା ବି ଦେଇଥିଲା, ଆମେ ତାକୁ ସଲ୍ଭ କଲେ। ତାହେଲେ ଏଇଭଳି ଭାବରେ ସବୁ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ତାହେଲେ ଆମେ ଆଜି ଏକ୍ସରସାଇଜ୍ 1Cର 1ରୁ 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ସଲ୍ଭ କଲେ। ତାହେଲେ ଯେଉଁଭଳି ଭାବରେ ଆମେ ସଲ୍ଭ କରିଛନ୍ତି, ଏକ୍ଜାମ୍ରେ ସେଇଭଳି କଲେ ହିଁ ପୁରା ଫୁଲ୍ ମାର୍କ ମିଳିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ରେଷ୍ଟ କୋଶ୍ଚିନ୍କୁ ସଲ୍ଭ କରିବା। ତାହେଲେ ଯେଉଁମାନେ ବି ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପୁଣି କଣ୍ଟିନ୍ୟୁ କରିବା। Thank you.